ସବକୁ ମୋର ଜୁହାର। ସମସ୍ତେ ଭଲ୍ ଥିବେ, ମୁଇଁ ଏଇଟା ଆଶା କରୁଛେଁ। ଆଜି ମତେ ବହୁତ ଖରାପ ଲାଗୁଛି। ଆଉ ଖରାପ ଲାଗବାର କାରଣଟା ଇଟା ହେ କି ମୁଇଁ ୟୁଟ୍ୟୁବରେ କିଛି ସର୍ଚ୍ଚ କରୁଥିଲି ଆଉ ଦେଖିଲି କି ୟୁଟ୍ୟୁବରେ ଆମ ସମ୍ବଲପୁରୀ ଭାଷାରେ ବହୁତ କିଛି ଅଛି, ବହୁତ କିଛି, ମାନେ କହିଲେ ବି ନାଇଁ ସରେ କି ଏତେ ସବୁ କିଛି ଆମର ସମ୍ବଲପୁରୀଟା ଡେଭଲପ୍ କରିସାରିଲାନ। କିନ୍ତୁ ଦୁଃଖଟା ମତେ ଏଥିର୍ ଲାଗି ଲାଗଲା କି ଡେଭଲପଟା ଆକ୍ଚୁଆଲି ହେସି କେନ୍? କାଣା ଫନି ଭିଡ଼ିଓରୁ ହେସି? କାଣା ଆମର ଯେନ୍ ସଙ୍ଗସ୍ ମାନେ ଆସୁଛି, ସଙ୍ଗ ମାନେ ଶୁନଲେ ହେସି କି ଦେଖିଲେ ହେସି, ମୁଭି ଦେଖିଲେ ହେସି? ନାଇଁ ଫ୍ରେଣ୍ଡସ୍, ଡେଭଲପଟା ଆକ୍ଚୁଆଲି ହେସି କେନ୍? ଡେଭଲପଟା ଆକ୍ଚୁଆଲରେ ହେସି ଏଜୁକେସନ୍ରୁ। କିନ୍ତୁ ଫ୍ରେଣ୍ଡସ୍, ମୁଇଁ ହିଁ ନିଜେ ଗୋଟେ ଏଜୁକେସନ୍ ଚ୍ୟାନେଲ୍ଟେ କ୍ରିଏଟ୍ କଲି ଆଉ ଯେନ୍ନ କି ପିଲାମାନଙ୍କୁ ବତାବା ଲାଗି ଟ୍ରାଏ କଲି। ଚ୍ୟାନେଲ୍ର ନାଁ ହେଉଛି କୋଶଲି ଏଜୁକେଟର। ଆଜକୁ ଗୋଟେ ବର୍ଷ ପାଖାପାଖି ହେଇଗଲା, ନା ଚ୍ୟାନେଲ୍ର ଗ୍ରୋ ହେଉଛି ଆର୍ ନା ହିଁ ଭିଡ଼ିଓକେ ଲୋକମାନେ ଦେଖୁଛନ୍। ତ ମୁଇଁ ଏଥିରୁ ଇଟା ହିଁ ଜାଣବା ଲାଗି ପାଏନି କି ଲୋକ୍ ଫନି ଭିଡ଼ିଓରେ ହିଁ ରହିବେ, ଏଜୁକେସନ୍କେ ନାଇଁ ଆସନ୍। ଆଜିକେ ଲକଡାଉନ୍ ହେଇକରି 7-8 ମାସ ଉପରେ ହେଇଗଲା। ପିଲାମାନେ ପାଠ ସାଠ ପୁରା ଘରେ ରହିକରି ଭୁଲି ଗଲେନ। ପ୍ୟାରେଣ୍ଟସ୍ ମାନେ କାଣା କରୁଛନ୍ କିଏ ଜାଣେ, କିନ୍ତୁ ପିଲାକେ ଶିକ୍ଷା ଦେବା ଲାଗି ଗୋଟେ ଟିଚର ଯଦି ଚେଷ୍ଟା କରୁଛି, ତ ତାହାର କଥାକେ କେହି ବି ନାଇଁ ଶୁଣବା। ଫ୍ରେଣ୍ଡସ୍, କିଛି କଥା ନାଇଁ, ମୁଇଁ କଲି, ମୁଇଁ ନାଇଁ ବି ପଢ଼େଇ ଜାନଲି, କିନ୍ତୁ ମୁଇଁ ୟୁଟ୍ୟୁବରେ ଅଲଗା କୌଣସି ଚ୍ୟାନେଲ୍ ବି ଏନ୍ତା ନାଇଁ ଦେଖି ଯେନ୍ଥିରେ କି ଫ୍ରିରେ ପିଲାମାନଙ୍କୁ ପାଠ ପଢ଼ା ଯାଉଥିବା। ଏନ୍ତା ଗୁଟେ ହିଁ ଚ୍ୟାନେଲ୍ ପାଇବ, ଯେନ୍ ଚ୍ୟାନେଲ୍ରେ ଆମର୍ ନିଜର ଭାଷା କୋଶଲି ଭାଷାରେ ବହୁତ ଇଜି ଉପାୟରେ ବତାଯାଉଛି, କିନ୍ତୁ କେହି ଫ୍ୟାମିଲିରେ ଜୁଡ଼ବା ଲାଗି ଚାହେବା ହିଁ ନାହିଁ। ମୁଇଁ ନାଇଁ ଜାଣି କି ମୋର୍ ଭିଡ଼ିଓରେ କିଛି କମି ଅଛେ କି ଆମର୍ ସମ୍ବଲପୁରିଆ ମାନେ ସମ୍ବଲପୁରୀକେ ହିଁ ଭଲ୍ ନାଇଁ ପାନ୍। ମୁଇଁ ଭାବୁଥିଲି କି ସମ୍ବଲପୁରୀରେ ଯଦି ସମସ୍ତେ ପସନ୍ଦ କରବେ, ତ ମୁଇଁ ଯେତେ ଚେଷ୍ଟା କରିପାରମି ହେତି ଚେଷ୍ଟା କରମି ଆଉ ସମ୍ବଲପୁରୀରେ ହିଁ ସବକୁ ବୁଝାବା ଲାଗି ଚେଷ୍ଟା କରମି। କିନ୍ତୁ ନାଇଁ, ମତେ ଯାହା ଲାଗୁଛି କି ସମ୍ବଲପୁରୀ ନାଇଁ, ତାଙ୍କୁ ଅଲଗା କେନ୍ ଭାଷା ହିଁ ଦରକାର। ଆଉ ସେମାନେ ଏଜୁକେସନ୍ ନାଇଁ, ଓନ୍ଲି ଫନି ଭିଡ଼ିଓ ଆଉ ସଙ୍ଗସ୍ ଆଉ ମୁଭି, ଇ ଟାଇପ୍ର ଭିଡ଼ିଓ ମାନେ ତାଙ୍କୁ ଦରକାର। ତ ମୁଇଁ ଆଉ କହେମି କାଣା ଫ୍ରେଣ୍ଡସ୍, ଖାଲି ମତେ ବହୁତ ଖରାପ ଲାଗୁଛି କି ଏନ୍ତା ଜଣେ ଟିଚର୍ ବି ନାଇଁନ ଯିଏକି ଭାବବା କି ଚାଲ ଆମ ପିଲାମାନଙ୍କୁ ସମ୍ବଲପୁରୀରେ ପାଠ ପଢ଼। ମୁଇଁ ନି ଜାଣି କି ମୋର୍ ସେଟା କିଛି ହଟକେ ଥିଲା, କିଛି ଟିକେ ଭିନ୍ନ ଥିଲା କି ମୁଇଁ ହିଁ ବେଡ଼ା ଥିନି। ତ ମୁଇଁ ଷ୍ଟାର୍ଟ କରିଥିନି ସେ ଚ୍ୟାନେଲ୍କେ, ଯେନ୍ଟାକି କୋଶଲି ଏଜୁକେଟର। ଦେଖୁଛେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ସହାୟତା ରହବା, ଆପଣମାନେ ଯଦି ଚାହୁଁଛନ୍ କି ସମ୍ବଲପୁରୀ ଭାଷାରେ ହିଁ ଭିଡ଼ିଓ ମାନେ ରହୁ ଆଉ ପାଠ ପଢ଼ୁନ୍ ସମସ୍ତେ, ତ ଇ ଭିଡ଼ିଓକେ ହିଁ ଏତେ ମାତ୍ରାରେ ସେୟାର କର କି ଆମ ସମ୍ବଲପୁରିଆ ମାନଙ୍କର ସବକର୍ ପାଖକେ ପହଞ୍ଚି ଯାଉ ଆଉ ସବୁ ଷ୍ଟୁଡେଣ୍ଟ ଯୁଡ଼ି କରି ରହୁନ୍ ଆମର୍ ଚ୍ୟାନେଲ୍ରେ, ଆମର୍ ଫ୍ୟାମିଲିରେ ଯୁଡ଼ି ଯାଉନ୍। ମୁଇଁ ଆଶା ସେଟା ହିଁ କର୍ମି। ଏଟା ହିଁ ମୋର୍ ଲାଷ୍ଟ ଆଶା ଏ, ମତେ ଯାହା ଲାଗୁଛି। ଯଦି ଆପଣମାନେ ଚାହିଁବେ ବଲେ ହିଁ ସମ୍ବଲପୁରୀର ଭାଷାରେ ଆମେ କାଣା ଆମେ ଏଜୁକେସନ୍କେ ଆଗକେ ନେଇ ପାର୍ମା, ଆଉ ନାଇଁ ହେଲେ ମତେ ନାଇଁ ଲାଗ୍ବା କି ସମ୍ବଲପୁରୀ ଭାଷାରେ ଆଉ କେନ୍ ଚ୍ୟାନେଲ୍ଟେ ଆସିକରି ଗ୍ରୋ କରିପାରବା। କାଏଁଥିର୍ ଲାଗି ଫ୍ରେଣ୍ଡସ୍, ଗୋଟେ ବର୍ଷ ହେଇଗଲା, ମେହନତ ଏତେ କରାହଉଛି, କିନ୍ତୁ କେହି ଦେଖବାର୍ ଲାଗି ମନ ନାଇଁନ। ମୁଇଁ ଆଶା କର୍ମି କି ଆପଣମାନେ ବହୁ ମାତ୍ରାରେ ସେୟାର କରିବେ ଭିଡ଼ିଓଟାକେ, ଯଦି ଇ ଭିଡ଼ିଓ ବି ଭଲ୍ ଲାଗଲା କହିଲେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ୍ ନାଇଁ ହିଁ ଲାଗୁଛି ବୋଇଲେ ତ ସେୟାର ନାଇଁ ହିଁ କରବାଟା ଭଲ୍ ହେ। ସୋ ଫ୍ରେଣ୍ଡସ୍, ଆଉ ଆଗକେ ବେଶୀ କିଛି କହିବାର୍ ଲାଗି ନାଇଁ ଚାହବା ମୁଇଁ। ଯଦି ଆପଣ ଚାହୁଁଛନ୍ କି ସମ୍ବଲପୁରୀ ଭାଷାରେ ଆମର ଏଜୁକେସନ୍ଟା ଆସୁ, ତ ସପୋର୍ଟ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁ ମାତ୍ରାରେ ସେୟାର କରିବେ। ସୋ ଧନ୍ୟବାଦ।